ବୋଖନାଥ ଉଦ୍ଧାର ହେଲେ 41 ଶ୍ରମିକ। ବିତି ଯାଇଥିଲା 17 ଦିନ, ତଥାପି ମିଳୁନଥିଲା ସଫଳତା। ଯେମିତି ବିଜ୍ଞାନ ଏଠି ବିଫଳ ହୋଇପଡ଼ିଥିଲା, ପ୍ରକୃତି ପାଖରେ ଯେମିତି ହାର ମାନି ଯାଇଥିଲା ଯନ୍ତ୍ର। ସୂର୍ଯ୍ୟ ଚନ୍ଦ୍ରରେ ପହଞ୍ଚି ପାରୁଛି, ହେଲେ 50 ମିଟର ମାଟି ତଳେ ପହଞ୍ଚି ପାରୁନଥିଲା ମଣିଷ। ଏହା ପ୍ରକୃତିର ଚ୍ୟାଲେଞ୍ଜ ନୁହେଁ ତ ଆଉ କ'ଣ? ଏମିତି ହତାଶ ଭିତରେ ଭଗବାନ କେବଳ ଭରସା ଥିଲେ। ସେଥିପାଇଁ ମେସିନ୍ ସାଙ୍ଗକୁ ଭଗବାନଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଅପରେସନର ଶେଷ ସ୍ପର୍ଶ ପାଇଁ ଭଗବାନଙ୍କୁ ଆକୁଳ ନିବେଦନ କରିଥିଲେ ଉଦ୍ଧାରକାରୀ ଦଳ। ଆଉ ଶେଷରେ ତାଙ୍କର ଡାକ ବୋଧହୁଏ ଶୁଣିଥିଲେ ଭଗବାନ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କୁ ସକୁଶଳ ଉଦ୍ଧାର କରିବା ପାଇଁ ଦେଶର ତାର ସବୁ ପ୍ରଯୁକ୍ତି ବିଜ୍ଞାନକୁ ଲଗାଇ ଦେଇଥିଲା। ତଥାପି ଗୋଟିଏ ପରେ ଗୋଟିଏ ମେସିନ୍ ଫେଲ୍ ମାରୁଥିଲା। ସେଥିପାଇଁ ଶେଷରେ ନିରାଶ ହୋଇ ବିଜ୍ଞାନ ସହିତ ଭଗବାନଙ୍କର ଆଶ୍ରୟ ନେଇଥିଲେ ସମସ୍ତେ। ମେସିନ୍କୁ ସଫଳ କରାଇବା ପାଇଁ ଭଗବାନଙ୍କ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି ସୁଡ଼ଙ୍ଗ ମୁହଁରେ ଅଛନ୍ତି ବାବା ବୋଖନାଥ। ଉଦ୍ଧାର କାମରେ ସହଯୋଗ କରିବା ପାଇଁ ଆସିଥିବା ଜଣେ ବିଦେଶୀ ଏକ୍ସପର୍ଟ ଏହି ପୂଜା କରୁଥିଲେ। ଏହି ମନ୍ଦିର ନିକଟରେ ପୂଜକଙ୍କ ସହ ବିଦେଶୀ ଟନେଲ ଏକ୍ସପର୍ଟ ଆର୍ନୋଲ୍ଡ ଡିକ୍ସ ପୂଜାରେ ବସିଥିବା ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଅଭିଭୂତ କରିଥିଲା। ଯନ୍ତ୍ର ଉପରେ ବିଶ୍ୱାସ ଥିଲେ ବି ସଫଳତା ସେ ଭଗବାନଙ୍କ ହାତରେ ଛାଡ଼ି ଦେଇଥିଲେ। ତେଣୁ ସେ ମଧ୍ୟ ପୂଜକଙ୍କ ପାଖରେ ବସି ଯନ୍ତ୍ରର ସଫଳତା ଏବଂ ସକୁଶଳ ଉଦ୍ଧାର କାମ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ। ଏହି ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ବିଜ୍ଞାନର ସଫଳତା ଏବଂ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଉଦ୍ଧାର ହୋଇପାରିଛନ୍ତି 41 ଶ୍ରମିକ। ଏହା ସହିତ ଉଦ୍ଧାର ଅଭିଯାନ ଶେଷ ହୋଇ ଆସୁଥିବା ବେଳେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ବାବା ବୋଖନାଥଙ୍କ ଅସୀମ କୃପା ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି କହିଥିଲେ।
Saying to the rest of the world with a clear mind and a warm heart, anything is possible. The impossible is possible. And that's what we did here. Oh.
Bureau report, ପ୍ରତିଦିନ ଟିଭି।